ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ନିଯୁକ୍ତିରେ ଅନିୟମିତତା ଓ ଦରମା ବନ୍ଦର ତଦନ୍ତ ସହ ନ୍ୟାୟ ଅପେକ୍ଷାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ଅଧ୍ୟାପକ ଶ୍ରୀଧର ବେହେରା। ସେ 1/8/2013 ମସିହାରେ ସମ୍ବାଦପତ୍ରରେ ବାହାରିଥିବା ବିଜ୍ଞାପନକୁ ଆଧାର କରି ଆବେଦନ କରିଥିଲେ ଏବଂ 14/8/2013 ମସିହାରୁ +3 ବରିଷ୍ଠ ଅଧ୍ୟାପକ ଭାବେ ଓଡ଼ିଆ ବିଭାଗରେ ନିଯୁକ୍ତି ପାଇଥିଲେ ଏବଂ ସେହି ପଦବୀ ପାଇଁ ଏହିପରି 12 ଜଣଙ୍କୁ ରଖାଯାଇଥିବା ଶ୍ରୀଧର ତାଙ୍କ ଅଭିଯୋଗ ପତ୍ରରେ ଲେଖିଛନ୍ତି। ଏ ବାବଦରେ ସେ 1/8/2017 ତାରିଖରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପର୍ଯ୍ୟନ୍ତ କିଛି ସୁଫଳ ନ ମିଳିବାରୁ ବର୍ତ୍ତମାନ ଜିଲ୍ଲାପାଳ ଏହାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବେ ବୋଲି ଆଶାବାଦୀ ଅଛନ୍ତି ଅଧ୍ୟାପକ ଶ୍ରୀଧର।
ଆପଣ ପରିଚୟଟି ପ୍ରଦାନ କରିବେ।
ଶ୍ରୀଧର ବେହେରା, ଅଧ୍ୟାପକ, ଓଡ଼ିଆ ବିଭାଗ, ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ।
ସାର୍, ଆପଣ ଏଠି କ'ଣ ପାଇଁ ବସିଛନ୍ତି ଅନଶନରେ କଲେକ୍ଟର?
2013 ଅଗଷ୍ଟ ମାସରେ ଡେପୁଟି କଲେକ୍ଟର ଶିବାନୀ ମହାନ୍ତିଙ୍କ ଉପସ୍ଥିତିରେ ଆମେ ଇଣ୍ଟରଭ୍ୟୁ ଦେଇକିରି ରହିଥିଲୁ। ତାପରେ ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ବାରିକ ଆପଏଣ୍ଟମେଣ୍ଟ ଠାରୁ ଢେର ଅଧିକା କରିସାରିଲା ପରେ ତାକୁ ଆଗ ପଛ କରିବା ପାଇଁ ପ୍ରତ୍ୟେକ ମାସର ଦରମା ମଧ୍ୟ ଚେକ୍ ସାଇନ୍ କରି ନେଇଯାଆନ୍ତି, ଯାହା କିଛି ମାସ ପରେ ମଧ୍ୟ ଯିଏ ନ ଦେବାକୁ ଚେଷ୍ଟା କଲା ତାର ଆଗକୁ ନେବା ପାଇଁ, ତା ପରିବଦଳରେ ଅନ୍ୟ ଜଣଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କଲେ ଏବଂ ମୋତେ ମଧ୍ୟ ଧମକ ଦେଲେ, ଯାହାକୁ ମୁଁ ଚେକ୍ରେ ସାଇନ୍ ନ କରିବାରୁ ମୋ ଚେକ୍ ଗୁଡ଼ା ପ୍ରତ୍ୟେକ ମାସରେ କ୍ୟାନସେଲ୍ ହେଇଅଛି। ଏବେ ବି ଆକାଉଣ୍ଟାନ୍ସରେ ଦେଖିଲେ, ତଦନ୍ତ କଲେ ତାହା ମିଳିବ। ସେ ରିଟାୟାର୍ଡ଼ ହେବା ପରେ ଫେବୃଆରୀ 2017ରେ ଅଧ୍ୟକ୍ଷ ବର୍ତ୍ତମାନର ଅଧ୍ୟକ୍ଷଙ୍କ ଠାରୁ କଲେଜର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମାଗିକିରି ଆଣିଲେ, ଯାହାଫଳରେ ମୋର ବରିଷ୍ଠତାକୁ ହ୍ରାସ କରି ମୋ ଆଗକୁ ଅନ୍ୟମାନଙ୍କୁ ନେଇଯାଇଛି। ମୁଁ ଜୁନ୍ ମାସରେ ଦସ୍ତଖତ କରିବାକୁ ଗଲାବେଳକୁ ଉପସ୍ଥାପନରେ ଦେଖିବାକୁ ପାଇଲି, ଅଧ୍ୟକ୍ଷଙ୍କର ଅଭିଯୋଗ କରିବା ପରେ ଅଧ୍ୟକ୍ଷ ଦୁଇ ଜଣ କିରାଣୀଙ୍କୁ ଡାକି ପରାମର୍ଶ କରି ଯେ ନାଇଁ, ଏଇଟା ଭୁଲରେ ହେଇଯାଇଛି, ପର ମାସରେ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ପର ମାସରେ କଲେ ନାହିଁ। ତାପରେ ମୁଁ ଜିଲ୍ଲାପାଳଙ୍କୁ 1/8/2017ରେ ଲିଖିତ ଆକାରରେ ଜଣାଇଲି। ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳ ତଥା ଆମ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ତଦନ୍ତ କରିବା ପାଇଁ ଯାଇ ସେ ତଦନ୍ତ ଭିତରେ ଆଜି ଯାଏଁ ରଖିଦେଲେ। ବର୍ତ୍ତମାନ ପାଇଁ ଏଇ ଚଳିତ ମାସରେ 10 ତାରିଖ ଦିନ ଜିଲ୍ଲାପାଳଙ୍କୁ ତଥା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିକିରି କହିବା ପରେ 11 ତାରିଖ ଦିନ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଠାଇଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ଭିତରେ କ'ଣ କରିଲେ ସେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହା ଏଇଗୁଡ଼ାକୁ ମୁଁ ବାହାରକୁ ବା ପ୍ରଶାସନ ପାଖରେ ପହଞ୍ଚାଇବା ପରେ ଫେବୃଆରୀ ମାସରୁ ମୋ ଦରମା ବନ୍ଦ କରାଯାଇଛି ଏବଂ ବର୍ତ୍ତମାନ ପାଇଁ ଅଧ୍ୟକ୍ଷା ମୋତେ ଜାନୁଆରୀ ମାସରେ ଏଡିଏମ୍ଙ୍କ ଷ୍ଟେନୋ ଆଉ ଏଡିଏମ୍ ପଇସା ମାଗୁଛନ୍ତି ବୋଲି କହିଛନ୍ତି, ଯାହାକି ତୁମେ ଆରଟିଆଇରେ ମାଗୁଛ, ଜଣାଉଛ, ସେମାନେ କିଛି ପଇସା ନେବେ, ସମସ୍ତେ ପଇସା ଖାଉଛନ୍ତି, କାହିଁ ସ୍ୱାର୍ଥପର ଭାବେ ସେ ଆମ କଲେଜର କାଗଜପତ୍ର କାମ କରିବେ? ସେଥିପାଇଁ ମଧ୍ୟ ଫଲ୍ସ ବିଲ୍ କରିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ, ଯାହାର ଭଏସ୍ ରେକର୍ଡ଼ ମୋ ପାଖରେ ମହଜୁଦ ଅଛି। ମୁଁ ଫଲ୍ସ ବିଲ୍ ନ କରିବାରୁ ମୋ ଦରମା ଫେବୃଆରୀ ମାସଠୁ ବନ୍ଦ କରିଛନ୍ତି। ମୁଁ ଏ ବିଷୟରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଅଛି। ମୋତେ ଦରମା ଦିଆଯିବ ସହିତ କଲେଜରେ ହେଇଥିବା ଅନିୟମିତତା ନିଯୁକ୍ତିର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଜିଲ୍ଲାପାଳ ନିଜେ ତଦନ୍ତ କରି ମୋତେ ନ୍ୟାୟ ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ନ୍ୟାୟ ଦିଅନ୍ତୁ।